Friends, welcome back to my YouTube channel Debsneha Vlog. ତ ବହୁତ ଦିନ ମୁନିଗୁଡ଼ାରେ ରହିଲା ପରେ ମୁଁ ଆଜି ଯାଉଛି ମୋ ବେଷ୍ଟ ଫ୍ରେଣ୍ଡ ଘରକୁ। ଆଉ ଆଗକୁ କ'ଣ କ'ଣ ହେବ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ତ ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ତାଙ୍କ ଷ୍ଟ୍ରିଟ୍ରେ ଆଣ୍ଡ ତାଙ୍କ ଘର ଦେଖାଯାଉଥିବ ସାମ୍ନା ପଟେ। ସେଇ ଯେଉଁ ଝିଅ ଦୁଇଟା ଛିଡ଼ା ହେଇଛନ୍ତି, ସେଇଠିକୁ ଯିବା ଚାଲନ୍ତୁ। ହାଏ ଲକି, ଭଲ ଅଛୁ? ଦିଦି କୁଆଡ଼େ ଗଲା? ହଁ। ଲକି, କେମିତି ଅଛୁ?
ଓ ମା, ଫାଇନାଲି ତୁ ଆସିଗଲୁ ପୂଜା।
ପଳେଇ ଆସିଲି। ତୁ ଡାକିବାକୁ ଆସିଲି। ଭଲ ଅଛୁ? ଭଲ ଅଛୁ କି? ହଁ।
କୋଉଠି ବସେ। ଭାଇ, କେତେ ଦିନ ପରେ ଆଇଲୁ ତୁ?
କଣ କରିବି ଜାଣିଛୁ ନା, ଖରା କେମିତି ହଉଛି ଯେ?
ଖରା ହେଲେ ବି ଟିକେ ଆସିଲେ ହବନି ବୋଲେ? ଏଇଠି ଗୋଟେ ମଣିଷ ଅଛି, ଟିକେ ଦେଖା କରିବା ପାଇଁ ବି ଆସିପାରିବୁନି କି?
ମୁଁ ସେଥର ଆସିଥିଲି କି ନାଇଁ କହିଲ? ସେଇଥର ଯୋଉ ଆସିଥିଲି।
ତୁ ଯୋଉ ଆସିଲା, ଝଲକ ଦେଖି ପଳେଇଲୁ।
କଣ କରିବି, କାମ ବି ରହୁଛି, ପୁଣି ମୁଁ କାଲି ପଳେଇବି ସେଥିପାଇଁ।
କାଲି ପଳେଇବୁ? ମତେ ସେଇଟା ବି କହିଲୁ ନା ତୁ। ଫୋନ କରିଲେ ତୁ ସଡନ୍ ପଳେଇ ଆସୁଛୁ କି?
ମାନେ ଏମିତି ଟିକେ କାମ ପଡ଼ିଲା, ଯିବାକୁ ପଡ଼ିବ ନା।
ଏବେ ତ ବାଟେ ଫାଟରେ ଆସିବୁ।
ଦେଖିବା କଣ
ମୋ ଜାନୁ ପାଇଁ ମୁଁ ଆଇସ୍କ୍ରିମ୍ କିଣି ଦେଇଛି। କୋଉଠି ଗଲୁ ତୁ?
ଅଛି, ଏପଟେ ଅଛି, ଏପଟେ ବସିଛି।
ନେ, ତୋ ଫେଭରେଟ୍ ଆଇସ୍କ୍ରିମ୍ ଖାଇଦେ ଆଜି ଟିକେ। ଖରାରେ ଆସିଲୁ, ସ୍ପ୍ରାଇଟ୍ ପିଇବୁ କି?
ନା, ମୁଁ କିଛି ପିଇବିନି, କିଛି ଖାଇବିନି, ମତେ ଜମା ଭଲ ଲାଗୁନି ଜାଣିଛୁ ନା।
ପାଣି ପିଇବୁ ହେଲୁ?
ପାଣି ଆଣିଦେ।
ପାଣି।
Thank you.
ଆହୁରି ବସ।
କେତେ ଦିନ ପରେ ତ ଦେଖିଲି ଲୋକ, ବଢ଼ିଆ ଲାଗୁଛି ଜାଣିଛୁ ନା। ଗୋଟେ କାମ କରିବା, ମୁଁ ଇଭିନିଂ ଯାଇ ରହିବି, ହେଲା ନା?
ହଁ, ଏବେ ଖାଇ ପିଇକି ଯିବୁ ଲୋ, ହେଲା?
ଖାଇ ପିଇକି ଯିବି, ମୁଁ ଇଭିନିଂ ଯାଇ ରହିବି, ଆଉ ନାଇଟ୍ ଷ୍ଟେ କରିପାରିବିନି କହିଲୁ, ମୋତେ କାମ ବି ଅଛି, ଯାଇକି ସବୁ ରେଡ଼ି କଲେ ମୁଁ ଯିବି ନା।
ତୁ ତ କାଲି ଆଗ ପଳେଇ ପାରିବୁ ନା? କେତେବେଳେ ଯିବୁ?
କାଲି ମର୍ଣ୍ଣିଂ କି ଇଭିନିଂ ମୁଁ ସେଟା ଫିକ୍ସ ହେଇନି, ବଟ୍ କାଲି ସିଓର ପଳେଇବି।
ଓକେ ଗୋ, ଆଉ ଟିକେ।
କି ଆଇସ୍କ୍ରିମ୍ ଦେଇଛୁ? ବାହାରୁନି ଆଇସ୍କ୍ରିମ୍।
ଆଣେ, ମୁଁ କାଟିଦେବି, ତୁ ଖୋଇଦେବି।
ଆଇସ୍କ୍ରିମ୍ ବି ଦେଇଛୁ ଯେ ପୁରା ମେଲ୍ଟ ହେଇଯାଇଛି।
ଏଇଟା ଖାଇବୁ ନା ଆଉ ଗୋଟେ ଦେବି? ଏଇଟା ହେବନି ଖାଇବା ପାଇଁ। ଆଉ ଗୋଟେ ଆଣିଦେବି, କପ୍ ଆଇସ୍କ୍ରିମ୍ ଆଣିଦେବି କି? ଆଣିଦେବି ଲୋ।
ଥାଉ।
ଏତେ ଖରାରେ ଆସିଲୁ।
ଥଣ୍ଡାରେ ଦେହ ଭଲ ଲାଗୁନି। ସ୍ପ୍ରାଇଟ୍ ଆଣିଦେ।
ସ୍ପ୍ରାଇଟ୍ ଆଣିଦେବି।
ହାଇ କରିଦେ, ହାଇ କରିଦେ ମାମା, ହାଇ କରିଦେ ବାବୁ। ଲୋପି କୁଆଡ଼େ ଗଲା? ହାଇ ଲୋପି, କ'ଣ କରୁଛୁ ରେ? ଲୋପି, କ'ଣ କରୁଛୁ?
ହଁ।
ଫାଇନାଲି ଏବେ ମୁଁ କୁକିଂ କରିବି, ଏଗ୍ କରି କରିବି।
ଅଣ୍ଡା ସିଝା ହେଇଛି ସେଇଠି। ବଢିଆ ହେଇଛି ଅଣ୍ଡା।
ଅଣ୍ଡା ପୁରା ଫାଟିକିରି
ମାନେ ଏମିତି ଦେଖାଯାଏ ଲୋପି?
ଅଣ୍ଡା ଏମିତି ଦେଖାଯାଏ। I don't know, baby.
ଇଏ କ'ଣ କହୁଥିଲି ମୁଁ, ଲକି, ଲୋପି, ପାଉଡର ମାନେ ପାଉଡର ମସଲା ପକେଇଦବା। ହଁ, ସବୁ ମତେ ଆଣିକି, ତୁ ଆଣିକି ଦେ, ମୁଁ କରିଦେବି ହେଲା।
ପାଉଡର ମସଲା?
ହଁ।
ଆସିକି ପୂଜା ଆମ ଘରେ ରୋଷେଇ ଷ୍ଟାର୍ଟ କରିଲା, ସେଇଟା ପୁଣି ଏଗ୍ କରି। କାହା ପାଇଁ ରୋଷେଇ କରୁଛୁ ପିଲା ତୁ?
ତୋ ପାଇଁ।
ମୋ ପାଇଁ ରୋଷେଇ କରୁଛୁ? ତୁ ଖାଇବୁନି କି? ହଳଦୀ ଦେଖି ସେପଟେ ଥିବ। ହଳଦୀ ପକେଇବା କି ଆହୁରି? ନାଇଁ, ହଳଦୀର ତୁ ଗୋଟେ ବନ୍ଦ କରିଦେବି ଟିକେ।
ସୋ ଫ୍ରେଣ୍ଡସ୍, ଖାନା ପିନା ସରିଲା ପରେ ଆମେ ଏବେ ପଳେଇ ଆସିଛୁ ଛାତ ଉପରକୁ, କିଛି ମେମୋରି ମାନେ ପିକ୍ସ କ୍ଲିକ୍ କରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏବେ ଆମର ସବୁ ମଜାମସ୍ତି ସରିଗଲା ଆଣ୍ଡ କାଲି ଫାଇନାଲି ମୁଁ ଭବାନୀପାଟଣା ପଳେଇବି। ତ ଏବେ ମୁଁ ବାହାରିଲି ଲୋପି ଘରୁ। ବାଏ କରିଦେ ଲୋପି।